ଚାଷ ଜମିରୁ ଫସଲ ଅମଳ ହେବା ପରେ ଅମଳ ସମୟରେ ଯାହା ଗାଡ଼ିର ଚକ ଗୁଡ଼ିକରୁ ଆଉ ବିଭିନ୍ନ ଯାନ୍ତ୍ରିକ ଗୁଡ଼ିକରୁ ରାସ୍ତା ଉପରେ ପଡ଼ିଥିବା କୁଢ଼ କୁଢ଼ ମାଟି ଯାହା ଦବିଯାଇ ପୁରା ଶୁଖିଯାଇଛି, ଯାହା ରାସ୍ତାରେ ବିପଦ ସୃଷ୍ଟି କରୁଥିବା ପରିସ୍ଥିତିରେ ରହିଛି, ସେଭଳି ମାଟି ଗୁଡ଼ିକୁ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ ଚାରିଟେବୁଲ ସୋସାଇଟି ଗୁରୁତୀର୍ଥ ଗୁଡ଼ିଆବନ୍ଧଙ୍କ ଆହ୍ୱାନ କ୍ରମେ ଦିବ୍ୟଦର୍ଶନ ସଂଘର ଭାଇମାନେ ଏବଂ ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ସହୃଦୟ ବ୍ୟକ୍ତିମାନଙ୍କ ସହଯୋଗରେ ଏହି ରାସ୍ତାରୁ ମାଟି ହଟେଇବା, ମାଟି ସଫା କରିବା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମ ଦୀର୍ଘ 3 ଦିନ ଧରି ପଦ୍ମପୁର ବ୍ଲକ ନିକଟରୁ ଆରମ୍ଭ ହୋଇ ବର୍ତ୍ତମାନ ଗୁରୁତୀର୍ଥ ଗୋଡ଼ିଆବନ୍ଧ ନିକଟରେ ଆମେ ଆସି ପହଞ୍ଚିଲୁଣି। ଏହି ସଫେଇ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ରାସ୍ତା ଉପରେ କିଭଳି କୁଢ଼ କୁଢ଼ ମାଟି ଯାହା ଶୁଖିକିରି ପଡ଼ିଛି, ତାକୁ ସଫା କରିବା ପାଇଁ ଭାଇମାନେ ଲାଗିଛନ୍ତି। ସାମାନ୍ୟ ବର୍ଷା ହେଲେ ଏହା ଗାଡ଼ିର ଦୁର୍ଘଟଣା, ସ୍ଲିପ୍ କରି, ଚକ ସ୍ଲିପ୍ କରି ଦୁର୍ଘଟଣା ଘଟିବାର ସମ୍ଭାବନା ଯେଉଁଠି ରହିଛି, ତାକୁ ଏଡ଼େଇବା ପାଇଁ ଭାଇମାନେ ସ୍ୱେଚ୍ଛାକୃତ ଭାବରେ ଏହି ସଫେଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଦିବ୍ୟଦର୍ଶନ ସଂଘର ଛାମୁଆ ଯେଉଁମାନେ ଆଗୁଆ ଭାଇମାନେ ବିଶେଷ କରି ସ୍ୱେଚ୍ଛାକୃତ ଭାବରେ ଏହି କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି। କୌଣସି ପ୍ରକାର ବାଛ ବିଚାର ନ ରାସ୍ତା ଉପରେ ଏହି ସ୍ୱେଚ୍ଛାକୃତ କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରଧାନ ଦେଶ ଭାରତବର୍ଷ। କୃଷକମାନଙ୍କ ଶସ୍ୟ ଅମଳ ସମୟରେ ବିଭିନ୍ନ ଯାନବାହନରୁ, ଗାଡ଼ି ଗୁଡ଼ିକର ଚକ ଗୁଡ଼ିକରୁ ରାସ୍ତା ଉପରେ ପଡ଼ିଥିବା ମାଟି ଯାହା ବିପଦ ସୃଷ୍ଟି କରୁଛି, ଦୁର୍ଘଟଣା ଘଟିବାର ଅନେକ ସମ୍ଭାବନା ରହିଛି। ସାମାନ୍ୟ ବର୍ଷା ହେଲେ ଚକ ସ୍ଲିପ୍ କରିବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ ଚାରିଟେବୁଲ ସୋସାଇଟି ଗୁରୁତୀର୍ଥ ଗୁଡ଼ିଆବନ୍ଧଙ୍କ ଆହ୍ୱାନ କ୍ରମେ ଦିବ୍ୟଦର୍ଶନ ସଂଘର ଭାଇମାନେ ତଥା ସ୍ଥାନୀୟ ସ୍ୱେଚ୍ଛାସେବୀ ସୁହୃଦୟ ବ୍ୟକ୍ତିମାନଙ୍କ ସହଯୋଗରେ ଏହି ରାସ୍ତା ଉପରେ ପଡ଼ିଥିବା ମାଟିର ସଫେଇ କାର୍ଯ୍ୟକ୍ରମ ଚାଲୁ ରହିଛି। ଦୀର୍ଘ 3 ଦିନ ଧରି ଦିବ୍ୟଦର୍ଶନ ସଂଘର ଭାଇମାନେ ଏହି କାର୍ଯ୍ୟକ୍ରମ ପଦ୍ମପୁର ବ୍ଲକ ନିକଟ ସ୍ଥାନରୁ ସଫା କରି ବର୍ତ୍ତମାନ ଗୁରୁତୀର୍ଥ ଗୋଡ଼ିଆବନ୍ଧ ନିକଟରେ ଆସି ପହଞ୍ଚିଲେଣି। ଏଇ ମାତ୍ର ଆଉ କିଛି 200 ମିଟର ରହିଲା ଗୁରୁତୀର୍ଥ ଗୋଡ଼ିଆବନ୍ଧ ଗ୍ରାମ। ପ୍ରାୟ ରାସ୍ତାର ସଫେଇ କାମ ଯାହା ଦୁର୍ଘଟଣା, ବହୁତ ଦୁର୍ଘଟଣା ସୃଷ୍ଟି କରୁଥିଲା। ବାଇକ୍ରେ ଗଲାବେଳକୁ ମଧ୍ୟ ଲୋକମାନଙ୍କୁ ଭୟ ଲାଗୁଥିଲା, ଟିକେ ସାମାନ୍ୟ ସ୍ପିଡ଼ରେ ଯିବା ଆସିବା ସମ୍ଭବ ହୋଇପାରୁନଥିଲା। ଏଭଳି ସ୍ଥଳେ ଦୀର୍ଘ ରାସ୍ତା ସଫା କରି ମାଟି ଉଠାଇବା, ତାକୁ ରାସ୍ତା ପାର୍ଶ୍ୱରେ ଫିଙ୍ଗିବା ଏବଂ ସଫା କରି ରାସ୍ତା ଭିତରେ କିଭଳି ମାଟି ଟିକେ ରହିବନି, ତାର ବ୍ୟବସ୍ଥା ଚାଲୁ ରହିଛି। ତେଣୁ